ଆଜି ସବୁଦିନ ପରି ଆଜି ବି ଆମେ ଗୋଟେ ଟପିକ୍ ନେଇକି ଆସିଛୁ, ଯାହା କିଛି ଦିନ ପୂର୍ବରୁ ଦେଖନ୍ତୁ ଗୋଟେ ଓଡ଼ିଶା ସରକାର, ଆମେ ତ ସମସ୍ତେ ଜାଣିଛୁ ଓଡ଼ିଶା ସରକାର ଜୟ ପଣ୍ଡା, ଯେଉଁ ବୈଜୟନ୍ତ ପଣ୍ଡା ଆମର ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ତାଙ୍କ ପଛରେ ବା ତାଙ୍କ ଓଟିଭିର ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଆକ୍ରମଣ କରାଯାଉଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ନିକଟରେ କ'ଣ ହେଇଛି ନା, ଓଟିଭିର ସାମ୍ବାଦିକକୁ କୌଣସି କାରଣ ନଥାଇ, କାରଣ ନ ଦେଖାଇ ବି ଓଡ଼ିଶା ପୋଲିସ ଆରେଷ୍ଟ କରି ଉଠେଇ ନେଇଯାଇଛି। ଯାହା ଏହାକୁ ଆଧାରିତ କରି ବୈଜୟନ୍ତ ପଣ୍ଡା କ'ଣ କରିଛନ୍ତି, ଗୋଟେ ଟ୍ୱିଟ୍ କରିଛନ୍ତି। ଯେଉଁ ଟ୍ୱିଟ୍ରେ ଲେଖିଛନ୍ତି, ଦେଖନ୍ତୁ ଆମେ ଟ୍ୱିଟ୍ଟା ଦେଖାଇ ଦେଉଛୁ ଆପଣଙ୍କୁ। ଟ୍ୱିଟ୍ରେ କ'ଣ ଲେଖିଛନ୍ତି ଦେଖନ୍ତୁ। ଟ୍ୱିଟ୍ରେ ଲେଖିଛନ୍ତି, "Shameful how Maharashtra and Odisha police simply pick up and assault journalist and do custodial interrogation without following the basic process of law, like in Pakistan. This is real fascism. Please speak up for the Ramesh Rath." ମାନେ ଆମମାନେ କ'ଣ ହେଉଛି ନା, ଏମିତି ଯାହା ବି ଆମର ଓଡ଼ିଶା ପୋଲିସ କରୁଛନ୍ତି, ଓଡ଼ିଶାରେ ମାନେ ଏମିତି ଯେଉଁ ଶାସନ ଚାଲିଛି, ଯେଉଁ ଲ ଅଛି ଆମର, ଯେଉଁ ପ୍ରୋସେସ୍, କାହା କହିଛନ୍ତି, ମହାରାଷ୍ଟ୍ର ଆଉ ଓଡ଼ିଶା ଭିତରେ ଯେଉଁ ଚାଲିଛି ଏବେ, ଯେଉଁ ଶାସନ ଚାଲିଛି, ଯେଉଁ ପୋଲିସ ଯେଉଁମାନେ କରୁଛନ୍ତି, ତା ପାକିସ୍ତାନ ଶାସନ ପରି ଚାଲିଛି। ପାକିସ୍ତାନ ଯେଉଁ ବାଗିଆ ଶାସନ, ଲାଇକ୍ ମାନେ କ'ଣ ଉଦାହରଣ ଦେଇ କହିଛନ୍ତି ଯେ ପାକିସ୍ତାନ ବାଗିଆ ଆମର ମହାରାଷ୍ଟ୍ର ଓଡ଼ିଶାରେ ଏମିତି ପୋଲିସ ମାନେ କରୁଛନ୍ତି, ଜର୍ଣ୍ଣାଲିଷ୍ଟ ଉପରେ ବା ଯେଉଁ ସାମ୍ବାଦିକ ଉପରେ ଆଟାକ୍ କରୁଛନ୍ତି। ଆ ଉପରେ ସେ ଟ୍ୱିଟ୍ କରିଛନ୍ତି। କିନ୍ତୁ ଲୋକ ବୁଝିବାକୁ ଆଉ ଯେଉଁ ରାଜନେତା ବା ବିରୋଧୀମାନେ ବୁଝିବାକୁ ପୁରା ଏକ ନମ୍ବର। ଏଥିରେ ବିଜେଡ଼ି କଂଗ୍ରେସ କ'ଣ କହିଛନ୍ତି ଯେ ବୈଜୟନ୍ତ ପଣ୍ଡା ଇଏ ଲୋକମାନଙ୍କୁ ବୁଝାଉଛନ୍ତି, କ'ଣ ବିରୋଧୀମାନେ କ'ଣ ବୁଝାଉଛନ୍ତି ଲୋକମାନଙ୍କୁ ଯେ ବୈଜୟନ୍ତ ପଣ୍ଡା କହିଲା ଯେ ଓଡ଼ିଶା ପାକିସ୍ତାନ ଭଳି, ପାକିସ୍ତାନ ସହିତ ଓଡ଼ିଶାକୁ ତୁଳନା କରୁଛନ୍ତି। ତ ଏହାକୁ ବିଜେଡ଼ି ଆଉ କଂଗ୍ରେସ ଏହାକୁ ହାଲ୍ଲା କଲେ ଯେ ଲୋକଙ୍କ ପାଖରେ ଏହା ପହଞ୍ଚେଇଲେ। କିନ୍ତୁ ପ୍ରକୃତରେ ଇଂଲିଶଟା ବୁଝିବା ଦରକାର। ଯଦି ଇଂଲିଶ ପଢ଼ି ଜାଣିନା କି ଇଂଲିଶର ଜ୍ଞାନ ନାହିଁ, ତୁମ ପାଖରେ ତ ବିଜେଡ଼ି ପାଖରେ ତ ବହୁତ ଅଛନ୍ତି ଇଂଲିଶ ବାଲା ବହୁତ ଅଛନ୍ତି। ତ ଓଡ଼ିଆ ଏଠି ତ ଓଡ଼ିଆ ଶାସନ ଚଳେ ନା, ଏଠି ତ ତାମିଲ ଶାସନ ଚାଲେ। ତ ସେଇମାନଙ୍କୁ ପଚରାଯାଉ ଆର ମିନିଂଟା କ'ଣ, ଆ ମାନେ କ'ଣ। ଯଦି ନ ବୁଝିପାରୁଛ, ଆରେ ଭାଇ, ବିଭ୍ରାନ୍ତିକର କାହିଁ ତଥ୍ୟ ଦେଉଛ? ଲୋକଙ୍କୁ କାହିଁ ଭୁଲ ବୁଝାଉଛ? ଗୋଟେ ଲୋକ ବିଷୟରେ ଭୁଲ କାହିଁ କରୁଛ? ତଥ୍ୟ ହିସାବରେ ତୁମେ କଥା କହୁଛ, ୱିଦାଉଟ୍ ତଥ୍ୟ ହିସାବରେ ତ କଥା କହୁନା କେହି ବି। ତଥ୍ୟ ଦେଖିକିନି ଗୋଟେ ଟ୍ୱିଟ୍କୁ ଦେଖି ରିଟ୍ୱିଟ୍ କରୁଛ ଯେ ତାରି ଉପରେ କମେଣ୍ଟ କରୁଛ। ସେଠୁ କ'ଣ ହେଲା ନା, ଆମର ଯେଉଁ ରହିଲା କେନ୍ଦ୍ରାପଡ଼ାର ସାଂସଦ ବା ନବୀନ ବାବୁଙ୍କର ଇଏ ଆଶୀର୍ବାଦ ପାତ୍ର ଯିଏ, ଟିକେ କଥାରେ ଆମେ ନବୀନ ବାବୁଙ୍କର ଇଏ ସିଏ, ନବୀନ ବାବୁଙ୍କ ଦ୍ୱାରା ଯାହା ବି ହଉ, ସିଏ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କଲେ ଆଉ ମିଡ଼ିଆରେ ବାଇଟ୍ ବି ଦେଇଦେଲେ। ବୈଜୟନ୍ତ ପଣ୍ଡା ଯାହା କହିଛନ୍ତି, ଆମର ଓଡ଼ିଶା ମାଟି ପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରିଛନ୍ତି, ସେ ପାକିସ୍ତାନ ଚାଲିଯାଆନ୍ତୁ, ଏ କରନ୍ତୁ। ସିଏ ବି ଅନୁଭବ ମହାନ୍ତି ନିଜେ ବି ଜାଣିବା ଦରକାର, ନିଜେ ଜାଣିବା ଦରକାର କ'ଣ ଅଛି। ଏକ ତ ସିଏ ମେଟ୍ରିକ୍ ଫେଲ୍, +2 ସାର୍ଟିଫିକେଟ୍ ସେ ଫର୍ଜିରେ କରିଛନ୍ତି, ଏଇଟା ବି ସେ ଜାଣିବା ଦରକାର। ସେଥିପାଇଁ ସେ ଇଂଲିଶ ବୁଝିପାରିଲେନି। ଅନୁଭବ ମହାନ୍ତି ଇଂଲିଶ ପଢ଼ିପାରିଲେନି କି ଇଂଲିଶ ବୁଝିପାରିଲେନି। ତାଙ୍କର ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବୈଜୟନ୍ତ ପଣ୍ଡା, କଳେ ବଳେ କୌଶଳ ସେମାନଙ୍କୁ ଗୋଟେ ଆଟାକ୍ କରି କହିବାର ଅଛି, କାହିଁକିନା ସେ ସବୁବେଳେ ହାଇଲାଇଟ୍ ହେବାକୁ ଚାହାନ୍ତି। ଯେଉଁ ସାଂସଦ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ସମ୍ମାନ ଦେଇପାରୁନାହାନ୍ତି, ରଖିପାରୁନାହାନ୍ତି, ନିର୍ଯାତିତ ଦେଉଛନ୍ତି, ଆରେ ସିଏ କ'ଣ ଜଗନ୍ନାଥ ନାଁ ଦେଉଛି? ଜଗନ୍ନାଥ ନାଁକୁ ନେଇକି କେତେ ଦିନ ତୁମେ ରାଜନୀତି କରିବ? ପ୍ରଥମେ ନିଜ ସ୍ତ୍ରୀକୁ ସମ୍ମାନ ଦିଅ, ନିଜ ସ୍ତ୍ରୀକୁ ସ୍ତ୍ରୀ ବୋଲି ମାନ, ତାପରେ ଦୁନିଆ ଆଖିରେ ଆଙ୍ଗୁଠି ଟେକିବ, ଦୁନିଆକୁ କଥା କହିବ। ଏମିତି ଆରେ ଭାଇ, ଯଦି ଗୋଟେ ଜିନିଷ ସତ ଘଟଣା ସହିତ କ'ଣ ହେଇଛି କ'ଣ ନାହିଁ ସେଟା ଜାଣିବାକୁ ଚେଷ୍ଟା କର, କିଛି ନାହିଁ। ଗୋଟେ।
ରାଜନୀତି କରିବାର ଗୋଟେ ଲିମିଟ୍ ଥାଏ, ତାହାକୁ ବି ଭୁଲି ଯାଉଛନ୍ତି ଏ ବିଜେଡ଼ି ବାଲା। ଆଉ ଇଏ ଯେଉଁ କୁହାଳିଆ ସାଂସଦ ଗୋଟେ ବାହାରିଛନ୍ତି ଏବେ, ଅତି ନିନ୍ଦନୀୟ କଥା। ଆଉ ପୋଲିସ ବି ଆଇନ ଶୃଙ୍ଖଳା ବୋଲି ଗୋଟେ ଜିନିଷ କିଛି ନାହିଁ। ଆଇନ ଯେଉଁ କହନ୍ତି ଯେ ନବୀନ ବାବୁ କହନ୍ତି ଆଇନ ତା ବାଟରେ ଯାଉଛି, ଏହା କହିବାର ମାନେ ହେଉଛି ଆଇନ ତା ବାଟ ମାନେ ଆଇନ ବାଟଟା ହେଉଛି ଶାସକ ଦଳ ହିସାବରେ ଚାଲୁଛି। ଯେମିତି ସେମାନେ ଆଇନକୁ ଚଲେଇବେ ସେମିତି ଚାଲିବ। ଆଜି ଦୁନିଆରେ ଆଇନ କ'ଣ ନାହିଁ? ଆଇନ ଗରିବ ପାଇଁ ଗୋଟେ ଆଇନ, ବଡ଼ଲୋକିଆଙ୍କ ପାଇଁ ଗୋଟେ ଆଇନ, ଆଉ ଯଦି ସରକାରକୁ ଯିଏ ବିରୋଧ କଲା ତାଙ୍କ ପାଇଁ ଗୋଟେ ଆଇନ। ବିରୋଧ ତ ନୁହଁ, ଗୋଟେ ସତ ଯେଉଁଟା ସତ କୁହାଯାଉଛି ସେଇଟା ବି ଜାଣିବା ଦରକାର। ଆଉ ଇଏ ଆସିଗଲେ ଆମର ଅନୁଭବ ମହାନ୍ତି। ସେ ମାନେ ଗୋଟେ କଥା କହିବାର ଶୈଳୀ ଥାଏ ଗୋଟେ, ମାନେ ସବୁବେଳେ ନିଜ।